ବ୍ଲାକ୍ ରହିବ, ଅଟୋମେଟିକାଲି ବ୍ଲାକ୍ ରହିବ।
ଭାବିକି ଗପ ମୋ ଲୁହ ଟୋପାରେ ତୋ ମୁହଁ ଦିଶୁଛି, ମୋ ଲୁହ ଟୋପାରେ ତୋ ମୁହଁ ଦିଶୁଛି।
ଏ ଲୁହ ଟିକେ ଦେ।
ସେ ସିନ୍ଦୁର, ସେ ସିନ୍ଦୁର ନା ନା ତତେ।
ଉଲି ତୁ, ଉଲି ତୁ ଛାଡ଼ା ମତେ ଭାବିକି ଗପ ବୋଲୁ।
ଏ ମ୍ୟୁଜିକ ନା ଗୀତ ବଜେଇ ଚାଲ ଏ।
ଜାଣିଛୁ କି ଭଲ ତୋତେ ଲୋ କେତେ
ଜାଣିକି ମୋ ପାଇଁ।
ମୋ ପାଇଁ।
ମୋ କଥା ବୁଝିଗଲ କ'ଣ କ'ଣ ହବ? କଣ କହୁଛୁ? ଝିଅ ଭଲ ଲାଗିବ। ଡାଇଲଗ ଯାଉଛି କହୁନ ଡେରି ଆମ ଧର୍ମ ସବୁ ରହୁଛି ଗୁଜୁରାଟରେ ତ ଓଡ଼ିଆ ଆଉ କହିପାରୁନି। ଝିଅ ଆଣିଛ। ପୁରା ନେଇଯା। ଆଚ୍ଛା, ଆଙ୍କ ଟ୍ୟୁସନ ଲଗେଇଦେବା କି ଝିଅ ଆଙ୍କ ବ୍ୟାଗ ଧରିକି ଯାଉଛି।
ତମର କାହିଁ ଆସୁନି କହିଲ? ଗୋଟେ ପୋଜିସନ ବାଲି ଖାଲି ପଶିଯାଇଛି। କାଲି କାଲି ଆସିଲା। ହ୍ୟାଲୋ।
ପଗାରଟା କହିବ ନା, ମନେ ରହୁନି ଦିଟା ତ ପଇସା ପତ୍ର କେତେ ମିଳେ ପଗାର।
ଆଉ ଆପଣମାନେ ଆମ ଘର ପାଇବାରେ କିଛି ଅସୁବିଧା ହେଲାନି ତ?
ନାଇଁ ଆଜ୍ଞା, କିଛି ଅସୁବିଧା ହେଇନି। ଆମେ ଖୁବ୍ ଭଲ ଭଳିଆ ପହଞ୍ଚୁ ଆପଣଙ୍କ ଟିକେ। ଆମେ ଯୋଉଥିପାଇଁ ଆସିଛୁ ସେ କାମଟା ସାରିଦିଅନ୍ତୁ, ଆଉ ଝିଅ ଟିକେ ଆପଣ ଦେଖିଦେଲେ ତାପରେ ଆମେ ଆଲୋଚନା କରିବା ଆଜ୍ଞା।
ହଁ, ହଁ, ନିଶ୍ଚୟ ନିଶ୍ଚୟ, ସେ କଥା ତ ନିଶ୍ଚୟ ଆଗ।
କଟ୍ କଟ୍ କଟ୍। ସେଇ ସେ।
ଆଚ୍ଛା, ଇଏ ଆପଣମାନେ ସବୁ ଘର ଠିକ ଭାବରେ ପାଇଗଲେ ତ? କିଛି ଅସୁବିଧା ହେଲାନି ତ?
ନା, କିଛି ଅସୁବିଧା ହେଇନି।
ଆଉ ଏବେ ବାହାଘର କଥା କେମିତି କଣ ଆଗେଇବା, ସେ କଥା ଟିକେ କଥାବାର୍ତ୍ତା ହେଇଥାନ୍ତେ ଆଉ।
ଆଜ୍ଞା, ଭାବିବାର ନାହିଁ। ତେବେ ଗୋଟେ କଥା ହେଉଛି କ'ଣ କି, ଆମେ ନିଶ୍ଚିତ ବାହାର କରିବୁ, ଆଉ ଟିକେ ଆପଣଙ୍କ ଝିଅକୁ ଟିକେ ଦେଖିବୁ, ମୁଦି ଟିକେ ପିନ୍ଧେଇବୁ, ଯେଉଁ ପ୍ରଥାଟା ଆମର ଅଛି ସେଇଟା ସାରିଦେବୁ। ବାହାଘର ନିଶ୍ଚୟ ହେବ, ସେ ଭାବିବାର କିଛି ନାହିଁ। ଆମେ ମାଇଣ୍ଡ ମେକଅପ୍ କରୁଛୁ, ଆପଣଙ୍କ ଘରେ ନିଶ୍ଚିତ ଭାବରେ ବାହାର କରିବୁ, ଭାବିବାର କିଛି ନାହିଁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ମୁଦି ପିନ୍ଧେଇ ଝିଅକୁ ନେଇକି ଯିବୁ କହିଲେ ସେ ଦାଦା କହିବେ।
ମୁଁ କହିଲି?
ହଁ, ଆପଣ କହିବେ ନା, ଆମେ ତ ଫାଇନାଲ ହେଲା ଝିଅକୁ
ଫାଇନାଲ ତ ମୁଦି ପିନ୍ଧେଇକି ନେଇକି ଯିବୁ ଆଉ।
ଆଉ କଣ?
ଏଇଠୁ ଯିବା। ସାଇଲେଣ୍ଟ। ହଁ, ଆକ୍ସନ।
ଆପଣ ଆମ ଘର ପାଇଗଲେ ତ କିଛି ଅସୁବିଧା ହେଲାନି?
ଆଜ୍ଞା। ଠିକ ପାଇଯାଇଛୁ ଆମେ।
ଆଜ୍ଞା। ଆଉ ଇଏ ବାହାଘର କଥା କଣ କରିବା, ତା ସେ ସବୁ ଫାଇନାଲ ଟିକେ କରିଦେଇଥାନ୍ତେ ବର୍ତ୍ତମାନ ବସି।
ଫାଇନାଲ କ'ଣ, ଆମେ ତ ମୁଦି ପିନ୍ଧେଇବୁ, ଆପଣଙ୍କ ଝିଅକୁ ନେଇକି ଯିବୁ। ଆଉ ଏବାରେ ଫାଇନାଲ, ମୁଦି ପିନ୍ଧେଇବୁ, ଝିଅକୁ ନେବୁ।
ଯୌତୁକ ଦେଇ ପାରିବି।
କଟ୍ କଟ୍, ଆଉଥରେ ଯିବା, ଆଉଥରେ ଯିବା।
ଟିକେ ଅଫ୍ କରିଦେ, ପଛ ଲାଇଟ୍ ଟା ଟିକେ ଅଫ୍। ରୋଲିଂ।
ଆକ୍ସନ।
ହଁ, ଏ ଆପଣମାନେ ଆମ ଘର ପାଇବାରେ କିଛି ଅସୁବିଧା ହେଲାନି ତ?
ନାଇଁ ଆଜ୍ଞା, କିଛି ଅସୁବିଧା ଆଜ୍ଞା।
ଠିକ ପହଞ୍ଚିଗଲେ? ହଁ। ଆଚ୍ଛା, ସମସ୍ତେ ତ ବର୍ତ୍ତମାନ ବସିଛେ, ବାହାଘରଟା କେମିତି କଣ ଆଗେଇବ, କେମିତି ଫାଇନାଲ କରିବା, ସେ କଥାଟା ଟିକେ କଥାବାର୍ତ୍ତା ହେଇଥାନ୍ତେ।
ଦେଖନ୍ତୁ ଆଜ୍ଞା, ବାହାଘର ଫାଇନାଲ ଆମେ ମନେ ମନେ ସବୁ ଆପଣଙ୍କ ଘରେ ସାରି ଦେଇଛୁ। ଆମେ ମୁଦି ପିନ୍ଧେଇବୁ, ବାହାଘର ସାରି ବୋହୂକୁ ନେଇ ଘରକୁ ଯିବୁ। ଏଇଟା ଏଇ କଥା, ଆଉ କିଛି ନାହିଁ।
ଯାହା ହଉ, ଯାହା ହଉ, ଆପଣଙ୍କ ତୁଣ୍ଡରୁ ଏ କଥା ଶୁଣିକି ବହୁତ ଖୁସି ଲାଗିଲା, ଭଲ ଲାଗିଲା। ହଁ।
ଆଉ କଣ କୁହନ୍ତୁ?
କଟ୍।
ହଁ।
କଟ୍।
କହିଲେନି।
କୁହନ୍ତୁ।
ଆକ୍ସନ କୁହନ୍ତୁ।
ଦାଦା କୁହନ୍ତୁ।
ଆଉ ସେ କୁହନ୍ତୁ।
ଯୌତୁକ ଦେଇ ପାରିବିନି, କନ୍ୟାଦାନ ଦେଇ ଶରଣ ପଶିଲି, ଦୋଷ ମୋର କେବେ ଧରିବନି ସମୁଦି, ଦୋଷ ମୋର କେବେ ଧରିବନି।
କଣ ଆଉ ଦୋଷ ଧରିବି? ମୁଁ ତ ବୋହୂକୁ ନେବି, ଘରକୁ ଯିବି। ମୁଁ ତମ ପୁରା କିଛି ଡିମାଣ୍ଡ କରୁଛି ନା କିଛି ମାଗୁଛି? କାଇଁ ଏତେ ବ୍ୟସ୍ତ କଣ ତା ପାଇଁ? କିଛି ବ୍ୟସ୍ତ ହବା ଦରକାର ନାହିଁ।
ଆଇଲେ ତାଙ୍କୁ ଅନାନ୍ତୁ। ରେଡି, ଯିବା, ରୋଲିଂ।
ରୋଲ।
ଆମର ଗୋଟେ ଡିମାଣ୍ଡ କେବଳ, ଆମର ଯୋଉ 100 ବରଯାତ୍ରୀ ଅଛି, ଖାଇବା ପାଇଁ ମଟନ ଫଟନ କରିଦେବ, ଭଲ ହବ ଏଇଟା ଆଉ।
ହଁ, ସେ କଥା ନିଶ୍ଚୟ ନିଶ୍ଚୟ ବୁଝିବୁ। ସେ କଥା ଆଉ କହିବାକୁ ପଡିବନି। ବରଯାତ୍ରୀଙ୍କର ସବୁ ପ୍ରକାରର କଥା ଆମେ ବୁଝିବୁ। ମଟନ ଫଟନ ନିଶ୍ଚୟ କରିବୁ। ଆଉ ସେମାନେ ଶାନ୍ତି ନହେଲେ ଆଉ କଣ ଭଲ ଲାଗିବ କି ଆଉ?
ସାର୍ ଅତି ଭଦ୍ରଲୋକ, କିଛି ବ୍ୟସ୍ତ ହୁଅନ୍ତୁନି, ସବୁ ସେ ଆରେଞ୍ଜମେଣ୍ଟ କରିବେ।
ହଁ, ସେ କଥା।
ଝିଅ ରେଡି, ଆସ। ସେଠି କଣ କରୁଛି କଣ ସେଠି?
ଝିଅ କୋଉ ପଟରେ ଆସିବେ?
ଝିଅ କୋଉ ପଟରେ ଆସିବେ?
ସେପଟ ସାଇଡ୍।
ଖାଇବା ପାଇଁ ନମସ୍କାର କରିବେ।
ଝିଅକୁ କିଏ ନେଇକି ଆସିବେ ପୁଣି?
ଆଉ ଛୋଟ ପିଲାଟା ଆସିବ, ଆଉ କଣ? ଏଟା ଛୋଟ ଝିଅ, ତା ସାଙ୍ଗେ ଏଇ ଝିଅ ଚାଲି ଆସିବ।
ଆମ ପୁନା ଝିଅ ପଳେଇ ଆସିବ।
ଆଉ ଚେଷ୍ଟା ଷ୍ଟାର୍ଟ କରନ୍ତୁ।
ରେଡି।
ରହିତା, ରହିତା।
ଆଚ୍ଛା, ଆପଣମାନେ ଠିକ ଠାକ ଆସି ପହଞ୍ଚିଗଲେ ତ? ଆଉ ଆସିବାରେ କିଛି ଅସୁବିଧା ହେଲାନି ଘରେ? ଠିକ ପାଇଗଲେ ତ?
ନା ଆଜ୍ଞା, ଆପଣ ଯେମିତି ବାଟ ବତେଇଥିଲେ, ଯୋଉ ବାଟ ଦେଖେଇଥିଲେ, ଆମେ ସେଇ ବାଟ ଦେଇକି ଆସି ଆପଣଙ୍କ ଘରେ ପହଞ୍ଚିଗଲୁ।
ହଁ,
କିଛି ଅସୁବିଧା ହେଇନି ଆଜ୍ଞା।
ଯାହା ହଉ, ଯାହା ହଉ, ଠିକ ଭାବରେ ପହଞ୍ଚିଗଲେ ଆପଣମାନେ। ଆଚ୍ଛା ହଉ, ଆମେ ତ ସମସ୍ତେ ବସିଛେ। ଆଉ ବାହାଘର କେମିତି କଣ ହବ, କେମିତି କଣ ଆଗେଇବା, କଣ କରିବା, ସେ ବିଷୟରେ ସବୁ ଆଲୋଚନା ଟିକେ କରିଥାନ୍ତେ ଆଉ।
ଆଲୋଚନା ଆଜ୍ଞା କିଛି ନାହିଁ। ମୁଁ ଘରୁ ମାଇଣ୍ଡ ୱାର୍କ ଆସିଛି। ଆମେ ଯୋଉମାନେ ଆସିଛୁ, ଆମେ ଫାଇନାଲ କରିଛୁ, ଆମେ ବାହାଘର ଏଇଠି କରିବୁ, ମୁଦି ପିନ୍ଧେଇବୁ, ବୋହୂକୁ ନେଇ ଘରକୁ ଯିବୁ। ଆଉ ଏଥିରେ ଅଛି କଣ?
ଯା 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 ହଉ, ଯା ହଉ, ଆପଣଙ୍କ ପାଖରୁ ଏ କଥା ଶୁଣିକି ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ସେଇଠି ସେଇଠି ବସି।
ସେଇ କାଇଁ ବାଟ ବା? ଆରେ କଣ ହେଲା?
ଆଜ୍ଞା, ଦାନ କିଛି ଦେଇ ପାରିବିନି, ଯୌତୁକ ଦେଇ ପାରିବିନି, କନ୍ୟାଦାନ ଦେଇ ଶରଣ ପଶିଲି, ଦୋଷ ମୋର କେବେ ଭାବିବନି ସମୁଦି, ଦୋଷ ମୋର କିଛି ଧରିବନି।
କିଛି ଆମେ ଦୋଷ ଧରିବୁ ନାହିଁ। କାହିଁ ଦୋଷ ଧରିବୁ? ଆମର ତ କିଛି ଡିମାଣ୍ଡ ତୁମ ପାଖରେ ନାହିଁ। ଆମେ ଝିଅ ଟିକେ ନେବୁ, ବୋହୂ କରିକିରି ଘରକୁ ଯିବୁ।
ଯା ହଉ, ଯା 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 ହଉ, ଏ କଥା
ଆମର ଡିମାଣ୍ଡ ହେଉଛି ବରଯାତ୍ରୀ 100 ଆସିବେ, ତାଙ୍କ ପାଇଁ ଟିକେ ଖାଇବା ମଟନ ଫଟନ ଟିକେ କଲେ ଭଲ ହବ ଏଇ ଜିନିଷ ଆଉ।
ନାଇଁ, ସେଥିରେ କିଛି ବି ଅସୁବିଧା ହବନି। ଆମେ ନିଶ୍ଚିନ୍ତ ଭାବରେ ବରଯାତ୍ରୀଙ୍କ ସବୁ କଥା ବୁଝିବୁ, ମଟନ ନିଶ୍ଚୟ ଦବୁ, ସେମାନଙ୍କୁ ଶାନ୍ତିରେ ହିଁ ପଠେଇବୁ, କିଛି ଅସୁବିଧା ହବନି।
ଜାଣିଲେ, ସେ ଏଭଳି ଭଦ୍ରଲୋକ, ମୁଁ ତାଙ୍କୁ ଆଗରୁ ଚିହ୍ନିଛି, ଅତି ଭଦ୍ରଲୋକ। ସେଥିରେ କୌଣସି ଆମର ଅସୁବିଧା ହବ ନାହିଁ, ଏ ବିଶ୍ୱାସ ମୋର ଅଛି।
ଆଉ ମଉସା ଜାଣିଥିବ ତ ଆଜିକାଲି ପିଲାଙ୍କ କଥା, ଆଉ ଏ ମଦ ପାଣି ବ୍ୟବସ୍ଥା ଟିକେ କରିଦେବେ ଆଉ।
ଆଜ୍ଞା।
ପାଣି ବ୍ୟବସ୍ଥା ଟିକେ ଆଜିକାଲି ଜାଣିଥିବେ ପିଲା।
ଆଜ୍ଞା, ସେ ବିଷୟ ନିଶ୍ଚିନ୍ତ ରୁହନ୍ତୁ, ସେ ବିଷୟ ନିଶ୍ଚିନ୍ତ ରୁହନ୍ତୁ। ସେ କଥା ଆମେ ଯଥା ଶକ୍ତି ଆମେ କରିବୁ।
ସେ କଥା ବି ହଉ ହଉ।
କଥା କଣ କି, ପୁଅଟା ବଡ ଗୁଜୁରାଟରେ ଅଛି ତ, ଏ କଥା ଟିକେ ସେମାନେ ସବୁ ନିଶା ପାଣି ପିଉଛନ୍ତି, ସେଠି କଣ ଦେଖି ବ୍ୟବସ୍ଥା କରେ, ଏଇଟା ତ ଆମେ କହିବାକୁ ଖରାପ ଲାଗୁଛି।
ହଉ, ସେ କଥା ବୁଝିବା, ଆଉ କଣ ଆଉ।
ଆଜ୍ଞା।
ଆଜିକାଲି ତ ସେ କଥା ଚାଲିଛି, ଆଉ କଣ କରାଯିବ, ଆଉ କଣ, ଆଉ ତ ବାହାଘର
ଏଇଟା ଖୋଲିକିରି କହୁନି, ସିଏ କହିଦେବେ, ମତେ କହିଲେ ଖରାପ ଲାଗିବ।
ହଁ, ଆଉ ନହେଲେ ତ ବାହାଘର ତ ହଉନି ସେ କଥା ଆଉ। ହଉ।
ସମୁଦି ହେଇଗଲାଣି ଜାଣିକିରି, ସମୁଦି ଟିକେ ଝିଅକୁ ଡାକନ୍ତୁ। ଯୋଉଠି ନା ଆସୁଛୁ, ଟିକେ ଝିଅକୁ ଦେଖିଦେବେ, ମନଟା ଖୁସି ହେଇଯିବ।
ହଉ ହଉ ହଉ
ପାରିବିନି, କନ୍ୟାଦାନ ଦେଇ ଶରଣ ପଶିଲି, ଦୋଷ ମୋର କେବେ ଭାବିବନି ସମୁଦି, ଦୋଷ ମୋର କେବେ ଭାବିବନି।
ଆମେ କେବେ ଦୋଷ ଭାବିବୁ ନାହିଁ। ଆମେ କୌଣସି ଟଙ୍କା ପଇସା, ସୁନା ରୂପା, ଯାନ ଯୌତୁକ ଆମେ କିଛି ଚାହୁଁନୁ। କେବଳ ଝିଅଟିକି ନେଇ ବୋହୂ କରିକି ଯିବୁ।
ବଢିଆ ବଢିଆ, ଚାଲ। ମୁଣ୍ଡିଆଟା ମାର। ବସ, କହିଦଉ।
ବସ।
ଏପଟେ ଏପଟେ।
ହଁ, ବସ। ଏଇଠି ବସ।
ବ ମା।
ଏଇଠି ବସ।
ସେଇ ପୁଅ ଘର ଉପରକୁ ବସିବ। ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ଟିକେ ଏପଟୁ ପଳେଇଲେ ସେ ଜାଗା ଟିକେ ଆସିବ। ଆଉଟ ଯିବା, ଓକେ ଯିବା। ଆପଣ ସେମିତି ଗୋଟେ କଣ ଗୋଟେ
ମା ସୁରେଖା।
ରୋଲିଂ।
ଆସିଲୁ।
ମତେ ଟିକେ ବ୍ଲଡ ଦରକାର, କେମିତି ହେଇପାରିବ କି?
ହଁ।
ପୁଅ, ଇଆଡ଼େ ଯା, ତୁ କ୍ୟାମେରା ଆଗରେ ଠିଆ ହେଲେ କଣ ହବ?
ଯିବା, ମୁଁ ଦେଖି ସାରିଲିଣି ବା ପୁରା।
ଗୋଡ଼ ନମ୍ବେଇକି ବସିବ।
କଣ କେମିତି ବସ?
ଚେକାମାଲି ପକେଇ ବସନ୍ତି ବେ।
ଟେକା ନାଇଁ, ଏମିତି ଗୋଡ଼ ଟେକିକି ବସନ୍ତି।
ଏମିତି ବସିବ?
ଏ ବସ।
ହଁ, ବସ, ଚଳିବ ଚଳିବ।
ବସ। ଏ ଖାଲି ଶୁଣିବ, କଥା ଶୁଣିବ ଖାଲି।
ହଁ, ତେଜୁଛୁ ଟିକେ ଟିକେ, ହସ ହସ ମୁହଁ। ଆଜି ସ୍ୱାମୀ ମିଳିଛି। ଚାଲୁ ଚାଲୁ ଚାଲୁ, ଦୀପ ତେଜୁଛ। ହଁ, ପତି ବାବୁ ଏ ଧୀରେ ଧୀରେ ଆଉ କହିଲେ ଯିବ। ରୁହ ପତି ବାବୁ, ତରତର ହବନି, ଚାଲିଥାଉ। ମୁହଁ ନିଅ, ତା ମୁହଁ ନିଅ। ହଁ, ହାତ ଗଲା, ତେଜୁଥା, ଖାଲି ତେଜୁଥା। ନେଇଗଲ, ଚାଲ ଉପରକୁ, ମୁହଁ ନିଅ, ହସ ହସ ମୁହଁ, ଭାରି ଖୁସି। ମନେ ପଡୁଛି ସବୁ କଥା। ସୁନା କିଣିକି ଦେଇଥିଲା, ଆଜି କ'ଣ ଦବ? ଚାଲ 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 ଚାଲ, ଆସ ପତି ବାବୁ, ଧୀରେ ଧୀରେ ଏଣ୍ଟ୍ରି ମାର, ଆସ। ପୁରା ହସ ହସ ମୁହଁ, ଭାରି ବଢିଆ। ହଁ, ବସ, ଧୀରେ ଧୀରେ ବସ ବସ। ହଁ, ପିଠିରେ ହାତ ମାରଟା ଗେଲଟେ କରିଦିଅ। ଓ, ଆଣି ଦଉଛ। ଚାଲ ଚାଲ ଚାଲ, ହାତକୁ ଆଣ, କିସ୍ କର ହାତକୁ, ହାତକୁ ଟିକେ କିସ୍ କର। ନାଜେଇ ଯାଇଛି, ପୁଣି ଆଉ ଥରେ କିସ୍ କର ହାତକୁ। ସେ ପୁଣି ନାଜେଇବ, ନାଜେଇଲେ ମୋଡ଼ିବ, ସେ ଚାହିଁକିନା ହବ। କ୍ଲୋଜ୍ ନିଅ, କ୍ଲୋଜ୍ ନିଅ, ଚାଲିଛି। ହଁ, ଜୀବନ ବିକଳରେ। ହଁ, ପଡ଼ିଯାଅ ପତି, ତାପରେ ପଡ଼ିଯାଅ। ଓକେ, କଡ଼େ ଶିବାନୀ, ସେ ଖାଲି ଫଟୋ ସାଡ଼ୁ, ଲୁକ୍ ଦିଅ, ଲୁକ୍ ସେପଟେ ଅଛି ମୋ ମୋବାଇଲ।
ରଖିଦେବୁ।
ଆଚ୍ଛା, ଆଉ ଗୋଟେ ଫଟୋ ଆଣିଲୁ ଇଆଡ଼େ। ଏଇ ଏଙ୍ଗେଲକୁ ରଖ, ମତେ ଚା, ମତେ ଚା, ଇଆଡ଼େ ମତେ ଚା।
ଦି ଜଣ ଲୁକ୍ ବଢିଆ, ଚାଲ। ରେଡି।
ରେଡି, ଯିବା। ହଁ। ଦେଖିଲ ନା ନା, ପୁରା କ୍ଲୋଜ ଯାଉଛି ଗୋଟେ।
ତାହେଲେ ସେମିତି କାଟିଦିଅ।
ଯିବା, ପକେଇବ ନା?
ସେଟା ଛୋଟ କାଟିଦିଅ।
ଦରକାର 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 ନାହିଁ ଦରକାର।
ହଁ, ଧରିଲ। ମୁଁ ମତେ ଦେଖୁଛି, ଦେଖିପାରୁଛ ତ?
ରେଡି।
ଆରେ ଘୁଞ୍ଚି ଯା, ଆରେ ମିରର ନିଅ।
ମିରର ନିଅ ମୋ ପାଖରେ।
ହଁ, ସେମିତି ସେମିତି।
କହିଲେ ଏବେ ନାହିଁ, ଆଉ ଯା ମନ ଖାଲି ସେତିକିରେ। ମିରରଟା ନେଇଯା, ଆହୁରି ଯା, ଆହୁରି ଯା, ଆହୁରି ଯା, ଆହୁରି ଯା। ରୁହ ପତି ଆଉ ସେ ସର୍ଟଟା ଲାଗୁଛି, ସିଏ ପୁରୀ ସେ। ହଁ।
ଯିବା।
ଆଉ ଜଣା ପଡୁଛି ସେ ମିରରଟା ଗଲା।
ସୁମନ୍ତ, ଇଆଡ଼େ ଯା।
ଲଗା ସୁନ୍ଦର।
ଓକେ।
ହାତ।
ରେଡି।
ତୁ ନଉଛୁ ଟିକେ ହାତ ଖାଲି ହାତ ଲଗାନା, ଲଗା ହାତ ନେ ନା।
ହାତଟା ଲଗେଇଲେ ଦେଖି, ହାତ
ହଁ, ଏମିତି ରଖ।
ଯିବା, କାଢ, ହାତ କାଢ, ନେଇ ଲଗାଅ। ଆଉଥରେ, ଆଉଥରେ, ଆଉଥରେ ନେଇ ଲଗାଅ। ଆଉଥରେ ନେଇ ଲଗାଅ।
ହାତ ମାର।
ମଥାମଣି ଥିଲା, ଥରେ ନେଇଯାଇଛ।
ବୋ ମତେ ଲାଗେନି ବାହାଘର ଯାଇଛି।
ଡନ୍।